ଆସନ୍ତାକାଲି କରଞ୍ଜିଆରେ ସାଧାରଣ ନିର୍ବାଚନ। ଚଳିତ ବର୍ଷ ନିର୍ବାଚନରେ ବିଧାନସଭା ପାଇଁ 11 ଜଣ ପ୍ରାର୍ଥୀ ଅଛନ୍ତି। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ମତଦାନ କରିବା ପାଇଁ 241ଟି ବୁଥ୍ ଖୋଲାଯାଇଛି। ଆଜି କେବଳ ମହିଳା ପୋଲିଂ ପାର୍ଟିମାନେ ଭୋଟ କେନ୍ଦ୍ରକୁ ଯାଉଛନ୍ତି। କରଞ୍ଜିଆ ଡିସ୍ପର୍ସାଲ କେନ୍ଦ୍ରରୁ ଅଧିକ ସୂଚନା ଦେଇଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ରାତି ପାହିଲେ ନିର୍ବାଚନ ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଯଦି କଥା କହିବା, କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ 11 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ଭୋଟ ହେବ। ତ ଆମ କିଛି ପ୍ରିଜାଇଡିଂ ଅଫିସର ଅଛନ୍ତି, ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ଆପଣ ଟିକେ ପରିଚୟ ଦେବେ ଆଉ ନିର୍ବାଚନକୁ ଆପଣ କାଲି କିଭଳି ଦେଖୁଛନ୍ତି, କ'ଣ କହିବେ?
ଆମେ ବହୁତ ଭଲସେ ଡ୍ୟୁଟି କରିବା। ପ୍ଲସ୍ ମୁଁ ଚାହୁଁଛି କି ସମସ୍ତେ ଆସିକି ଭୋଟ ଦିଅନ୍ତୁ, କାହିଁକି ଭୋଟ ଦେବା ବହୁତ ଜରୁରୀ ଅଛି। ଆମେ ହିଁ ଅଛୁ ଯେ ଦେଶର ଫ୍ୟୁଚର ଡିସାଇଡ୍ କରିବୁ। ସୋ it's request କି ସମସ୍ତେ ଆସିକି ଭୋଟ ଦିଅନ୍ତୁ।
ମୁଁ ପ୍ରିଜାଇଡିଂ ଅଫିସର ଦାୟିତ୍ୱରେ ଅଛି ଆଉ ମୋତେ ବହୁତ ଉତ୍ସାହିତ ଲାଗୁଛି କି ମୁଁ ମୋ ଦାୟିତ୍ୱ ଗୋଟେ ନାଗରିକ ହିସାବରେ ଆଜି ତୁଳଉଛି, ଖାଲି ଭୋଟ ଦେଇକି ନାହିଁ, ସେ ପ୍ରୋସେସକୁ ହେଉଛି ପରିଚାଳନା କରିକି। ସରକାରୀ କର୍ମଚାରୀ ହିସାବରେ ପାଠ ପଢ଼ଉଥିଲି, ଏବେ ହେଉଛି ରାଷ୍ଟ୍ର ପାଇଁ ରାଷ୍ଟ୍ର କାମ କଲା ଭଳି ସେଇଠି ହେଉଛି ମୁଁ ଗୋଟେ ମୋର କଣ୍ଟ୍ରିବ୍ୟୁସନ ଦଉଛି। ସେଟା ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଆଶା କରୁଛି ସବୁ ଭୋଟର୍ସ ମାନେ ଆସିକି ନିଜ ମତଦାନ ଦେବେ ଆଉ ଦେଶର ସବୁଠୁ ବଡ଼ ଡେମୋକ୍ରେସି ଯୋଉ ପର୍ବଟା ଚାଲିଛି, ତାକୁ ମିଶିକି ସେଲିବ୍ରେଟ କରିବା। ଆଜି ଖୁସି ଲାଗୁଛି କି ଆମେ ସମସ୍ତେ ଆମ କଣ୍ଟେମ୍ପରାରୀ ମେଲ୍ ମାନଙ୍କ ସାଙ୍ଗରେ ହଉଛି ହାତରେ ହାତ ଦେଇକି ସେଇ ସେମ୍ ଦାୟିତ୍ୱ କରୁଛୁ ଆଉ ଆଶା କରୁଛି ଆମେ ସମସ୍ତେ ଭଲ ସେଇ ଦାୟିତ୍ୱକୁ ତୁଳେଇବୁ।
ଆମ ସହିତ ଅଛନ୍ତି କରଞ୍ଜିଆ ଉପଜିଲ୍ଲାପାଳ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ନିର୍ବାଚନ ଆସନ୍ତାକାଲି କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ କ'ଣ କହିବେ ସାର୍?
କରଞ୍ଜିଆ ନିର୍ବାଚନ ମଣ୍ଡଳୀର ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବ। ଆମର ଟୋଟାଲ 242 ବୁଥ୍, ତା ମଧ୍ୟରୁ 203 ବୁଥରେ ପୁରୁଷ କର୍ମଚାରୀ ପଡ଼ିଛନ୍ତି। ସେମାନେ ଗତକାଲି ପ୍ରସ୍ଥାନ କରିଛନ୍ତି ତାଙ୍କର ବୁଥକୁ। ଆଜି ମହିଳା କର୍ମଚାରୀ 39ଟା ବୁଥର ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ ଏବଂ ସେଇ ସବୁ ମହିଳା ବୁଥକୁ ହିଁ ଆମେ ମଡ଼େଲ ବୁଥ ଭାବରେ ନେଇଛୁ। ତାକୁ ଭଲ ଭାବରେ ସଜେଇବୁ ଏବଂ ଭୋଟରମାନଙ୍କୁ ଆମେ ସୁବିଧା ଦେବୁ। ଭୋଟ ମତଦାନ କେନ୍ଦ୍ରରେ ଆମେ ଲୋକଙ୍କୁ ଶୀଘ୍ର ଇନଫର୍ମେସନ୍ ଦେବା ପାଇଁ LED screen, ଛୋଟ ଟିଭି ଏସବୁର ବ୍ୟବସ୍ଥା କରୁଛୁ। ଇନଫର୍ମେସନ୍ ଗୁଡ଼ା ବହୁତ ପୂର୍ବରୁ ଆମକୁ ଜଣା ନଥାଏ, ଲାଷ୍ଟ ମୋମେଣ୍ଟରେ ଜଣାପଡ଼େ। ଯେମିତିକି ଗାଡ଼ି ନମ୍ବର କେତେ ହେବ, ପୋଲିସ କାହାକୁ ଦିଆଯିବ, ଇଏ ସବୁ ଇନଫର୍ମେସନ୍ ଲାଷ୍ଟ ମୋମେଣ୍ଟରେ ଜଣାଯାଏ। କାହାକୁ କେଉଁ ବୁଥରେ ପଡ଼ିଛି, ଏସବୁ ଇନଫର୍ମେସନ୍ ଆମେ ତାଙ୍କୁ LED screen ମାଧ୍ୟମରେ ଦେଉଛୁ ଏବଂ ଆଶା କରୁଛୁ ଆମର ଆସନ୍ତାକାଲିର ମତଦାନ ବହୁତ ଭଲ ଭାବରେ ହେବ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ 100% ମତଦାନ କେନ୍ଦ୍ରକୁ ଯାଇ ଭୋଟଦାନ କରନ୍ତୁ।
ଆଜି ଶୁଣିପାରୁଥିଲେ ଯେ ଆସନ୍ତାକାଲି ନିର୍ବାଚନ ଏବଂ 11 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।